ନମସ୍କାର ଫ୍ରେଣ୍ଡ, କେମିତି ଅଛ? ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନେଇନି, ପ୍ରାୟ ମାସେ ଖଣ୍ଡେ ହେଇଗଲାଣି। ମୁଁ ବହୁତ ବ୍ୟସ୍ତରେ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ହାପି ମହାଶିବରାତ୍ରି। ମୁଁ ଏଇ ଶିବରାତ୍ରି ଜାଗରରେ କିଛି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଇଟା ଆମର ଗାଁର ଠାକୁର ମନ୍ଦିର, ବେଲେଶ୍ୱରଙ୍କ ମନ୍ଦିର। ସେଇ ମନ୍ଦିର ଆମର ସଜାସଜି ହେଇଛି କେମିତି, ଆଉ ସେଠି ଆମେ ଜାଗର ଦୀପ ସବୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ଯାଇକି ଜାଗର ଦୀପ ଜାଳିଛନ୍ତି। ମନ୍ଦିର କେମିତି ପୂଜାପୂଜି ହେଇଛି, ଆମ ନନା ଏଠି ପୂଜା କରୁଛନ୍ତି। ତାପରେ ମନ୍ଦିର ପୂଜା ସରିବା ପରେ ଆମର ମହାଦୀପ ଉଠିଛି ଯେଉଁ, ସେ ମହାଦୀପଟାକୁ ମୁଁ ବି ଏଥିରେ ଭିଡ଼ିଓ କରିଛି। ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯିଏ ବି ମୋ ଦେଖନ୍ତୁ, ଏଠି ମୁଁ ଜାଗର ଦୀପ ଜାଳୁଛି। ଏଇଟା ଯେଉଁ ଶୁଦ୍ଧ ଘିଅରେ ଦୀପଟା ସଜା ହେଇକିରି ମାନେ ଜଳାଯାଉଛି। ଦେଖନ୍ତୁ, ଏଠି ସମସ୍ତେ ବି, ସବୁ ମା' ମାନେ ବି ମିଶିକି ସମସ୍ତେ ଦୀପ ଜାଳିଛନ୍ତି। ଏ ଛୋଟିଆ ବ୍ଲଗ୍ଟା ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ବହୁତ ବ୍ୟସ୍ତରେ ରହୁଛି, ଟିକେ କରିପାରୁନି ଭିଡ଼ିଓ। ତାର ଠାକୁରଙ୍କ ଭିଡ଼ିଓଟା ମୁଁ ଆଜି ବନେଇଛି। ପୁରା ଜାଗର ହେଇଗଲାଣି, ଗୋଟେ ଦିନ ବିତିଗଲାଣି, ମୁଁ ତଥାପି ବି ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ତେଣୁକରି ସରି। ଦେଖନ୍ତୁ, ଆମର ଏଠି ଦୀପ ଜଳା ସରିଯାଇଛି। ଏବେ ଏଠି ଠାକୁରଙ୍କୁ ଏଠି ପୂଜା ହେଉଛି। କେତେ ଲୋକ ବି, ବହୁତ ସାରା ଲୋକ ଅଛନ୍ତି। ସମସ୍ତେ ପ୍ରାୟ ଲୋକ ସମସ୍ତେ ଅଛନ୍ତି। ଏଇଟା ଗୋଟେ ଛୋଟ ମନ୍ଦିରଟେ, ମହାଦେବଙ୍କ ମନ୍ଦିର।
ଧୀରେ ଧୀରେ ବୁଲେଇକି ଦେଖ ମନ୍ଦିରଟା। ଭିଡ଼ିଓ ହେଉଛି କି?
ଦେଖନ୍ତୁ।
ମନ୍ଦିର ଆଡ଼େ ନେଇଯାଅ।
ମନ୍ଦିରଟା ପୁରା ସାରା ମୁଁ ଦେଖାଉଛି। ଆଉ ଯେଉଁଟା ଆମର ଠାକୁରଙ୍କ ମନ୍ଦିରଟା, ଛୋଟ ମନ୍ଦିର ଟିକେ। ଠାକୁର ତ ସମାନ, ଛୋଟ ମନ୍ଦିର ବଡ଼ ମନ୍ଦିର କିଛି ବି ନାହିଁ। ସବୁ ଲାଇଟ୍ ଲାଗି ସବୁ ସଜା ହେଇଛି। ଆଉ ବହୁତ ଲୋକ ବି ଅଛନ୍ତି। ଆମର ମହାଦୀପ ଏପର୍ଯ୍ୟନ୍ତ ଉଠିନି, ବହୁତ ଲେଟ୍ ଟିକେ ମହାଦୀପ ଉଠିବ। ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିବା, ମହାଦୀପ ଉଠି ସାରିଲା ପରେ ତାପରେ ସମସ୍ତେ ଘରକୁ ଯିବେ। ଦେଖନ୍ତୁ, ମହାଦୀପ ସବୁ ଉଠିଗଲାଣି। ଦୀପ ସରିଯାଇଛି ଆମର, ଉଠିବା ସରିଯାଇଛି। ଏବେ ଆମର ପୂଜା ସରିଯାଇଛି। ତାପରେ ଦେଖନ୍ତୁ, ସବୁ ଜାଗର ଦୀପ ବି ଜାଳିଛନ୍ତି। ଦେଖନ୍ତୁ, ମୋ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଯେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ପ୍ରାୟ ମାସେ ହେଇଗଲା, ତେଣୁକରି ସରି। ଏଥର ଭାବୁଛି ଗୋଟେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବା ପାଇଁକା ଚେଷ୍ଟା କରିବି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା କେମିତି ଲାଗୁଛି? ନମସ୍କାର।